ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 14 ମାର୍ଚ୍ଚ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ମାର୍ଚ୍ଚ 14 ତାରିଖକୁ ଆନ୍ତର୍ଜାତିକ ଗଣିତ ଦିବସ ଭାବେ ପାଳନ କରାଯାଏ। ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଗଣିତ ଜ୍ଞାନ କେତେ ଜରୁରୀ, ସେ ବିଷୟରେ ଏହି ଦିବସରେ ସଚେତନତା ସୃଷ୍ଟି କରାଯାଏ। ୟୁନେସ୍କୋ ନଭେମ୍ବର 19, 2019 ମସିହାରେ ଅନୁଷ୍ଠିତ 40ତମ ଜେନେରାଲ କନଫରେନ୍ସରେ ମାର୍ଚ୍ଚ 14 ତାରିଖକୁ ଆନ୍ତର୍ଜାତିକ ଗଣିତ ଦିବସ ଭାବେ ଘୋଷଣା କରିଥିଲା। ଗୁରୁମୁଖ ନିହାଲ ସିଂ ଜଣେ ଶିକ୍ଷାବିତ୍ ଥିଲେ। ସେ ରାଜସ୍ଥାନର ପ୍ରଥମ ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। 1955 ମସିହାରୁ 1956 ମସିହା ପର୍ଯ୍ୟନ୍ତ ଦିଲ୍ଲୀର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ସେ କାର୍ଯ୍ୟନିର୍ବାହ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସ ସହିତ ଜଡ଼ିତ ଥିଲେ। ସେ 14 ମାର୍ଚ୍ଚ 1895 ମସିହାରେ ଜନ୍ମଗ୍ରହଣ କରିଥିଲେ। ଶଙ୍କରନ କୁଟ୍ଟି କୁଞ୍ଜିରମଣ ପୁଟ୍ଟେକଟ ମାଲାୟାଲମ ସାହିତ୍ୟର ଜଣେ ପ୍ରମୁଖ ଲେଖକ ଥିଲେ। କେବଳ ଜଣେ ଲେଖକ ନୁହେଁ, ରାଜନୀତି କ୍ଷେତ୍ରରେ ମଧ୍ୟ ସେ ବେଶ୍ ସକ୍ରିୟ ଥିଲେ। ସେ ତାଙ୍କର ସାହିତ୍ୟିକ କୃତି ପାଇଁ କେରଳ ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଜ୍ଞାନପୀଠ ପୁରସ୍କାର ମଧ୍ୟ ଲାଭ କରିଥିଲେ। ତାଙ୍କର ରଚନାଗୁଡ଼ିକ ପ୍ରମୁଖ ଭାରତୀୟ ଭାଷା ତଥା ଆନ୍ତର୍ଜାତିକ ଭାଷାରେ ମଧ୍ୟ ଅନୁବାଦ କରାଯାଇଛି। ସେ 14 ମାର୍ଚ୍ଚ 1923 ମସିହାରେ ବ୍ରିଟିଶ ଭାରତର କାଲିକଟଠାରେ ଜନ୍ମଗ୍ରହଣ କରିଥିଲେ। ଜୟନାରାୟଣ ବ୍ୟାସ ଥିଲେ ଜଣେ ଭାରତୀୟ ରାଜନେତା। ସେ ରାଜସ୍ଥାନର ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେ ତାଙ୍କର ଜୀବନକାଳ ମଧ୍ୟରେ ଦୁଇଥର ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେ 1957 ମସିହାରୁ 1960 ମସିହା ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ଭାବେ କାର୍ଯ୍ୟରତ ଥିଲେ। ତେବେ 14 ମାର୍ଚ୍ଚ 1963 ମସିହାରେ 64 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।